ହାଇ ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଜି ମୋର 4ଟା ବେଳର କାମ କ'ଣ, ଯେଉଁଟାକି ବର୍ତ୍ତମାନ 2:30 ବର୍ତ୍ତମାନ ବାଜିଛି। ବର୍ତ୍ତମାନ ବାଇଗଣ ଗଛର ଗ୍ରୋଥ୍ ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଭଲ ଗ୍ରୋଥ୍ ଆସୁଛି। ମୁଁ ଯେଉଁ ଲାଇନ୍ ଫ୍ରେଣ୍ଡସ୍ ଆମର ନୂଆ ଟେକ୍ନିକ୍ ୟୁଜ୍ କରିକି ବାଇଗଣ ଗଛ ଗ୍ରୋଥ୍ କରେଇଛି, ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ କହିବି। ଯଦି ଆପଣଙ୍କର ଏରିଆରେ ଯଦି ବାଇଗଣ ଗଛ କିମ୍ବା କଲରା ଗଛରେ ମଧ୍ୟ ଝାଉଁଳା ରୋଗ ହେଉଛି, ତା ପାଇଁ ମଧ୍ୟ ଫ୍ରେଣ୍ଡସ୍ ପ୍ରତିକାର ଆପଣମାନଙ୍କୁ ଦେଖେଇବି। ତା ସହିତ ବର୍ତ୍ତମାନ ଚାଲନ୍ତୁ ଆଜି 4ଟା ବେଳର କାମ କ'ଣ ଆପଣମାନଙ୍କୁ ସବୁକିଛି ଫ୍ରେଣ୍ଡସ୍ କ୍ଲିୟର କରି ଦେଖେଇଦେବା। ଯେହେତୁ ଆମେ ଚାଷୀ ପରିବାର ଛୁଆ, ତା ସହିତ ଆମେ ଚାଷୀ ଘର ପିଲା, ଆପଣମାନଙ୍କୁ ନିହାତି କହିବି କେମିତି ଆପଣମାନେ ବାଇଗଣ ଗଛକୁ ଖାସ୍ କରି ଆପଣମାନେ କେମିତି ଛୋଟରୁ ବଡ଼ ଫ୍ରେଣ୍ଡସ୍ କରିବେ। ତା ସହିତ ବହୁତ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍ ଚୁଟି ସକାଶେ, ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଚୁଟିଟା ମଧ୍ୟ ବହୁତ ଅଧିକା ରଖିଦେଇଛି। ତା ସହିତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଏଇ ଯେଉଁ ବାଇଗଣ ଗଛ ଫ୍ରେଣ୍ଡସ୍ 2-3 ଲାଇନ୍ ଗ୍ରୋ କରିଛି, ସେ ବାଇଗଣ ଗଛ ମଧ୍ୟ ସେଇ ଟାଇପ୍ର ତାକୁ ଆପ୍ଲାଏ କରି କେମିତି ଗ୍ରୋ କରିବା। ତା ସହିତ କୌଣସି ପ୍ରକାର ମେଡ଼ିସିନ ନୁହେଁ, କେବଳ ଅର୍ଗାନିକ୍ ଟାଇପ୍ର, ଯେମିତିକି ଅର୍ଗାନିକ୍ ଖତ ମଧ୍ୟ ମୁଁ ଦେଇକି ମୋ ଫାର୍ମକୁ ଆଗକୁ ବଢ଼େଇ ପାରିଛି। ଆପଣମାନେ ମଧ୍ୟ ଦେଇ କରେଇ ପାରିବେ। କେଉଁ ଖତ କ'ଣ କେମିତି ଦେଉଛନ୍ତି, ଗଛ ମୂଳରେ କେମିତି ଦିଆଯିବ ଫ୍ରେଣ୍ଡ, ସବୁକିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ଫାର୍ଷ୍ଟ ବର୍ତ୍ତମାନ ମୁଁ ଏଠୁ ଖତ କାଢ଼ିକି ନେବି। ଯେଉଁଟାକି ପିଓର ଗାଈ ଗୋବରର ଫ୍ରେଣ୍ଡସ୍ ଖତ, ଯେଉଁଟାକି ଗଛ ମୂଳରେ ଫ୍ରେଣ୍ଡସ୍ ଦେଲେ ଗଛର ଗ୍ରୋଇଂଟା ବହୁତ ଶୀଘ୍ର ହୋଇଥାଏ। ତା ସହିତ ଗଛ ଗୁଡ଼ାକ ଫୁଲ ଫଳ ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ ବର୍ତ୍ତମାନ ମୁଁ ଖତକୁ ଲୋଡ଼୍ କରିଦେଇଛି। ଖତକୁ ଲୋଡ଼୍ କରିକି ଫାଷ୍ଟ ଚାଲନ୍ତୁ ଗୋଟିଏ ମୁଣ୍ଡରୁ ଫ୍ରେଣ୍ଡସ୍ ଲାଇନ୍ ଅପ୍ରେ ଆମର ଚାଲନ୍ତୁ ଦେଇଯିବା ଖତ ଗୋଟିଏ ମୁଣ୍ଡରୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଟାଇପ୍ର ଆପଣମାନେ ପ୍ରତି ଗଛର ଫ୍ରେଣ୍ଡସ୍ ଚାରିପଟେ ଏଇ ଟାଇପ୍ର ଗୋବର ଖତ ସବୁ କିଛି ଦେଇପାରିବେ। ଦେଖନ୍ତୁ ମୁଁ ଯେମିତି ଦେଉଛି ଆପଣମାନେ ମଧ୍ୟ ସେମିତି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଗଛ ଦେଖନ୍ତୁ, ବହୁତ ପରିଶ୍ରମ ଫ୍ରେଣ୍ଡସ୍ କରିକି ମଧ୍ୟ କଲରା ଗଛଟି ଦୁର୍ବଳ ରହିଛି। ମଧ୍ୟ ଖତ ଦେଇଦେବା। ଗଛ ମଧ୍ୟ ଫ୍ରେଣ୍ଡସ୍ ଅଛି। ଯେଉଁ ଗଛରେ ଦିଆଯାଇଥିଲା ଖତ, ସେ ଗଛର ଗ୍ରୋଥ୍ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, କାମ କରିବା ସହିତ ଭିଡ଼ିଓ କରିବା ବହୁତ ମୁସ୍କିଲ କାମ, ଯାହାଫଳରେ କି ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆପଣମାନେ ଏଇଟା ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ ଆଉ ମୁଁ ମୋଟିଭେଟ୍ ହେଇ ଭିଡ଼ିଓ କରିବି। ଚାଲନ୍ତୁ ବର୍ତ୍ତମାନ ସବୁ ଜାଗା ଖତ ଦେଇକି ଫ୍ରେଣ୍ଡସ୍ ତାପରେ କରୁଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ କେଉଁ ରେଟ୍ରେ ଝାଳ ବୋହୁଛି ଫ୍ରେଣ୍ଡସ୍। ତା ସହିତ କାମ ବହୁତ କିଛି ଆଗେଇଛି, ଯେମିତିକି ବର୍ତ୍ତମାନ ଗଛରେ ମୋର ଖତ ଦିଆ କାର୍ଯ୍ୟକ୍ରମ ସରିଯାଇଛି। ତା ସହିତ ଦୁଇଟି ଲାଇନ୍ କୋଡ଼ିଛି, ତା ମଧ୍ୟ ଫ୍ରେଣ୍ଡସ୍ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ବାଇଗଣ ଗଛକୁ ଭଲ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ବାଇଗଣ ଗଛ ମୂଳେ ଖତ ଦିଅନ୍ତୁ। ବହୁତ ସାରା ଫ୍ରେଣ୍ଡସ୍ ପରିଶ୍ରମ ମଧ୍ୟ ଫ୍ରେଣ୍ଡସ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏଇ ଝାଳ ଯେଉଁଟା ବୋହିଲେ କି ଆପଣମାନଙ୍କର ଟଙ୍କା ଫ୍ରେଣ୍ଡସ୍ ଆପଣମାନେ ଇନକମ୍ କରିପାରିବେ। ଯେଉଁଟାକି ଫ୍ରେଣ୍ଡସ୍ ଏଠି କାମ କରିବା ବହୁତ ସାରା କଷ୍ଟ ଲାଗୁଛି। ଫିର୍ ବି ନୂଆ ଯୁବପିଢ଼ି ଚିନ୍ତା କରୁଛନ୍ତି କ'ଣ ନା ସେମାନେ ବାହାରକୁ ଯାଇ ଖଟିବେ। ଫ୍ରେଣ୍ଡସ୍, ଏଠି ମାଲିକ ହୋଇ ବସିପାରିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନି। ଫିର୍ ବି ସେ କେମିତି ଚିନ୍ତା କରୁଛନ୍ତି ପର ପାଖରେ ରହି କାମ କରିବେ। ମୁଁ ଜାଣି ଫ୍ରେଣ୍ଡସ୍, ଭିଡ଼ିଓକୁ ଭଲ ଲାଗିଛି ନିଶ୍ଚୟ ଭିଡ଼ିଓ ବର୍ତ୍ତମାନ ଲାଇକ୍ କରିବେ। ଚ୍ୟାନେଲ୍ ପାଇଁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ବର୍ତ୍ତମାନ ମୋର ଚାଷ କାମ କରିବାର ଡେ 42 ଯେଉଁଟାକି ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ବାଇଗଣ ଗଛର ଡେ ଆଜିକି ହେଇଯାଇଛି 37 ଡେଜ୍ ଫ୍ରେଣ୍ଡ ବର୍ତ୍ତମାନ ହେଇଯାଇଛି। ଯେଉଁଟାକି ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଗଛର ମଧ୍ୟ ଗ୍ରୋଥ୍ ବହୁତ ଭଲ ଅଛି, ଯେଉଁଟାକି ଆପଣମାନେ ମଧ୍ୟ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଲାଗିଥିଲା ଏଇଟା ହେଉଛି କଣ୍ଟା ବ୍ରିଡ଼ର ବାଇଗଣ। ବର୍ତ୍ତମାନ ବାଇଗଣ ଗଛର ଗ୍ରୋଇଂଟା ବର୍ତ୍ତମାନ ବହୁତ ଫାଷ୍ଟ ଅଛି। ତା ସହିତ ବହୁତ ଗଛ ମଧ୍ୟ ଡାଉନଫଲ୍ରେ ଅଛି, ଯେଉଁ ଗଛ ଗୁଡ଼ାକ କି ବର୍ତ୍ତମାନ କୋଡ଼ା କଷା କରିକି ବର୍ତ୍ତମାନ ପୁରା ଟେକାଯିବ ଆଉ 2ରୁ 3 ଦିନ ଭିତରେ। କାହିଁକି ତା ସହିତ ଆଉ ବହୁତ ସାରା ଫ୍ରେଣ୍ଡସ୍ ଗଛରେ ବର୍ତ୍ତମାନ ଝାଉଁଳା ରୋଗ ହେଇଛି, ଯେମିତିକି ଗଛ ଗୋଟାକ ପ୍ରାୟ ଝାଉଁଳିକି ଫ୍ରେଣ୍ଡସ୍ ମରିଯାଉଛି। ତା ସହିତ ଖତ ପାଣି ସବୁକିଛି ଠିକ୍ଠାକ୍ ଦିଆଯାଉଛି, ଗଛ କିନ୍ତୁ ସିଙ୍ଗିଲ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଗଛ ବହୁତ ସାରା ଭରପୁର ମଧ୍ୟ ହେଇସାରିଲାଣି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଏଇ ହୁଡ଼ାଟି ବର୍ତ୍ତମାନ ଫ୍ରେଣ୍ଡ ଆପଣମାନଙ୍କୁ ଏଇ ଟାଇପ୍ର ସବୁକିଛି ହୁଡ଼ା ଟେକିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କ ଯେଉଁ ପୁରୁଣା ହୁଡ଼ା ଥିଲା, ପୁରୁଣା ହୁଡ଼ା ଉପରେ ଆପଣମାନେ ଆଉ ଟିକେ ଟିକେ ହାଇଟ୍ କରିକି ଫ୍ରେଣ୍ଡସ୍ ମାଟି ଚଢ଼େଇବେ, ଯାହାଫଳରେ କି ଆପଣଙ୍କ ଗଛ ମୂଳ ଆଉ ଦେଖାଯିବ ନାହିଁ ଆଉ ଖରା କିରଣ ପଡ଼ିବ ନାହିଁ, ଯାହାଫଳରେ କି ଆପଣଙ୍କର ଏଠି ଘାସ ହେବା ବହୁତ ରେୟାର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଲାଇନ୍ଟି ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିଦେଇଛି। ତା ସହିତ ସେପଟେ ଯେଉଁ ସବୁ କଲରା ଗଛ ଲାଗିଥିଲା, ଦେଖନ୍ତୁ କଲରା ଗଛ ବର୍ତ୍ତମାନ ପଡ଼ିକି ତା ପରିସ୍ଥିତି ପୁରା ଜଟିଳ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଶାଖା ମାଧ୍ୟମରେ ଠିଆ କରିବା ପାଇଁ ଫ୍ରେଣ୍ଡସ୍ ବର୍ତ୍ତମାନ ଚେଷ୍ଟା କରିବା। ତା ସହିତ ଆଶା ବାଡ଼ି ଦେଇକି ଫ୍ରେଣ୍ଡସ୍ ଗଛଟିକୁ ବର୍ତ୍ତମାନ ଉପର ମୁହାଁ କରିଦେବା, କାହିଁକିନା ଗଛ ଗୁଡ଼ିକ ଉପରେ ଆମର ଜାଲରେ ନଟେଇଲେ ବହୁତ ଭଲ ଗ୍ରୋଇଂ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଜାଲ ମାଧ୍ୟମରେ ଆରାମସେ ଲଟକେଇ ଦେଲି, ଯାହାଫଳରେ କି କଲରା ଗଛଟି ତା'ର ଲଟେଇବା କାର୍ଯ୍ୟକ୍ରମ ମଧ୍ୟ ଚଲେଇବ। ଦେଖନ୍ତୁ, ବହୁତ ସାରା ଏପଟ ବାଇଗଣ ଗଛ ମଧ୍ୟ ଡାଉନରେ ଅଛି, ଯେଉଁଟାକି ନୂଆ ଲାଗିଛି, ଯେଉଁଟାର ଡେ 35 ଡେଜ୍ର ତ ଏ ବାଇଗଣ ଗଛ ହେବ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ବାଇଗଣ ଗଛ ଅଛି, ଯେଉଁଟାକି 22 ଡେଜ୍ ଭିତରେ ଫ୍ରେଣ୍ଡସ୍ ହେବ। ଫିର୍ ବି ଗଛଟା ବହୁତ ଭଲ ଗ୍ରୋ କରିବାରେ ଲାଗିଛି, କାହିଁକିନା ଏଠି ଖତ ସାର ଦିଆଯାଇନଥିଲା, ବର୍ତ୍ତମାନ ଖତ ସାର ଦିଆଯାଇଛି। ତା ସହିତ ଆପଣମାନଙ୍କୁ ମଧ୍ୟ 4-5 ଦିନ ପରେ ଆଉ ମଧ୍ୟ ଫ୍ରେଣ୍ଡସ୍ ଭିଡ଼ିଓ ଦେଖେଇବି। ନିଶ୍ଚିନ୍ତ ଆପଣଙ୍କର ବାଇଗଣ ଗଛ ଆଉ ଟିକେ ଭଲ ଗ୍ରୋଥ୍ ଆସିଯିବ। ଯଦି ବାଇଗଣ ଗଛ ଆପଣମାନଙ୍କୁ ଭଲ ଲାଗିଛି, ବାଇଗଣ ଗଛ ଲଗେଇବାର ପ୍ରଣାଳୀ, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ବାଇଗଣ ଗଛ ଯେଉଁମାନେ ଲଗାଉଛନ୍ତି, ସେମାନେ ନିହାତି ଡିଷ୍ଟାନ୍ସ ହାତେ ମୁଠୁଣି ଠାରୁ ଅଧିକା ଟିକେ ଗ୍ୟାପ୍ ରଖନ୍ତୁ, କାହିଁକିନା ଆପଣମାନଙ୍କ ଯେଉଁ ବାଇଗଣ ଗଛ ଗ୍ରୋଥ୍ ହେବ, ଗ୍ରୋଥ୍ ହେବା ପରେ ଆପଣଙ୍କର ବାଇଗଣ ଗଛକୁ ବାଇଗଣ ଗଛ ପତ୍ର ଲାଗିବ ନାହିଁ, ଯାହାଫଳରେ କି ଫଳ ଆପଣଙ୍କର ଭରପୁର ଆସିବ। ତା ସହିତ ଦେଖନ୍ତୁ, ଏପଟେ କଲରା ଗଛ ମଧ୍ୟ ଫ୍ରେଣ୍ଡସ୍ ମୋର ଲାଗିଥିଲା, ଯେଉଁଟାକି କଲରା ଗଛର ଗ୍ରୋଇଂ ଷ୍ଟେଜ୍ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତା ସହିତ କାଲି କଲରା ଗଛରେ ଆମର ବହୁତ କିଛି ମେଡ଼ିସିନ ପଡ଼ିଥିଲା, ଯେଉଁଟାକି ରୋଗ ପୋକ ପାଇଁ। ଆପଣମାନେ ମଧ୍ୟ ଦେଖନ୍ତୁ, ବହୁତ ଗଛ ମଧ୍ୟ ଫ୍ରେଣ୍ଡସ୍ ଝାଉଁଳୁଛି। ଦେଖନ୍ତୁ, 2 4ଟି 5ଟି ଗଛ ଫ୍ରେଣ୍ଡସ୍ ବର୍ତ୍ତମାନ ଝାଉଁଳୁଛି, କିନ୍ତୁ କାଲି ମେଡ଼ିସିନ ପକାଇଲା ପରେ ଗଛ ଆଉ ଝାଉଁଳି ନାହିଁ। ବହୁତ ସାରା ଗଛ ମଧ୍ୟ ଯାହା ଝାଉଁଳୁଥିଲା ଆଗରୁ, ଆଉ ଗଛ ବର୍ତ୍ତମାନ ଝାଉଁଳି ନାହିଁ, ଯେଉଁଟାକି ବହୁତ ଗଛ। ଦେଖନ୍ତୁ, ଏଠି ଗୋଟେ ଗଛ ମଧ୍ୟ ଝାଉଁଳିଥିଲା, ଏଠି ଗୋଟେ ଗଛ ମଧ୍ୟ ଝାଉଁଳୁଥିଲା, ତାକୁ ଅଟକେଇ ଦିଆଯାଇଛି। ଏଠି ମଧ୍ୟ ଗୋଟେ ଝାଉଁଳିଥିଲା, ଅଟକେଇ ଦିଆଯାଇଛି। ବହୁତ ସାରା ଗଛ ମଧ୍ୟ ଝାଉଁଳୁଥିଲା, ଯେଉଁଟାକି ତାକୁ ଅଟକେଇକି ରଖାଯାଇଛି। ଫିର୍ ବି ଆଗକୁ ମଧ୍ୟ ପ୍ରୋବ୍ଲେମ୍ କରିବେ କି ନାହିଁ, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଏଇ ଯେଉଁ କଲରା ଗଛ ଗୁଡ଼ିକ ଫ୍ରେଣ୍ଡସ୍ ନେଟ୍ ମାଧ୍ୟମରେ ଲଟେଇବାର ଗୋଟିଏ ଭଲ ଜିନିଷ କ'ଣ ନା ଆପଣମାନଙ୍କୁ ତୋଳିବା ପାଇଁ ବହୁତ ଭଲ ହେବ। ତା ସହିତ ଆପଣମାନେ ସାପ କିଆରିରେ ଆପଣମାନେ ଦେଖିବା ପାଇଁ ପାଇବେନି। ଯେଉଁମାନେ କି ତଳେ କଲରା ଗଛ ଫାର୍ମିଂ କରୁଛନ୍ତି, ସେମାନଙ୍କୁ ବହୁତ ସାପ ବେଙ୍ଗର ସାମ୍ନା କରିବାକୁ ପଡ଼ୁଛି, ଯେମିତିକି ସାପ ଗୁଡ଼ିକ ଆପଣମାନଙ୍କୁ ଦମନ କରିପାରନ୍ତି। ତା ସହିତ ବହୁତ କିଛି ମୋ ବାଡ଼ିରେ ମଧ୍ୟ ଆଉ ଲାଗିଛି, ଆପଣମାନେ ମଧ୍ୟ ଜାଣିଥିବେ। ଯେଉଁମାନେ ଚ୍ୟାନେଲକୁ ପୁରୁଣା ରେଗୁଲାର କଷ୍ଟମର, ସେମାନେ ଜାଣିଥିବେ ନିହାତି ଏଠି ସବୁ ମୁଁ କ'ଣ କ'ଣ ଫାର୍ମିଂ କରିଛି। ତ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ଅନ୍ କରିବେ। ବହୁତ ଲୋକ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ବେଲ୍ ଆଇକନ୍ଟି ଅନ୍ କରୁନାହାନ୍ତି, ଯାହାଫଳରେ କି ସେମାନଙ୍କୁ ନୋଟିଫିକେସନ୍ ବହୁତ ଲେଟ୍ରେ ଯାଉଛନ୍ତି।
ଯଦି ବାଇଗଣ ଗଛ ତା ସହିତ ବହୁତ କିଛି ଗଛର ଫାର୍ମିଂ ଦେଖିବା ପାଇଁ ଚାହୁଁଛନ୍ତି, ମାତ୍ର 30 ଦିନରେ ଫ୍ରେଣ୍ଡସ୍ ବାଇଗଣ ଗଛରେ କେମିତି ଆପଣମାନେ ଖତ ସାର ଦେଇ ଆପଣମାନେ ଗ୍ରୋ କରିବେ, ନିହାତି ମୋ I ବଟନ୍ରେ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣମାନେ ଯାଇକି ଦେଖିକି ଆପଣମାନେ ବାଇଗଣ ଗଛକୁ ଗ୍ରୋ କରିପାରିବେ। ତା ସହିତ ଛୋଟ ଗଛରେ ଦେଖନ୍ତୁ ବହୁତ ବଢ଼ିଆ ସା ଫଳ ଆସିଛି।